ନେଇ। ଆଗୋ ଉଠ ଗୋ ମୋର ରାଧା ମାଇ, ନାଇଁ କର ନ ଡେରି। ଇ ଅଧମ ବିପିନ ବୋଲେ ରାତି ଯିବା ସରି। ଏ ଗୀତେ ଅଧମ ବିପିନ ବୋଲେ ରାତି ଯିବା ସରି। ବାବୁରେ ମଠା, କେନ୍ତା ନି ଶୁଣଲେ ମାଇ ଘରେ? ମାଇ ଘରେ କେନ୍ତା ନି ଶୁଣୁଛନ୍?
ନାଇଁ ତ ବାବୁ, ଯେତି ଶୋଇଛନ୍ ନି ଉଠବା।
ମାଇ ଗୋ, ଆଗୋ ମାଇ,
କେନେ କି ଚପଲ ନେଲେ ବାବୁ?
ନି ଶୁଣୁଛନ୍
ଶୁଣୁନି।
ବୋଲେ କେନ୍ତା କର୍ମା ବାବୁ?
କଥା ଟିକେ ଉଠା।
ଗୋଟେ କଥା ହେଇଛି, ବୟସୀ ଫୁକି ଫୁକି ଦିନ ସରିଗଲା, ବୟସୀ ଫୁକି ଫୁକି ଦିନ ସରିଗଲା ଗୋ ରାଧା ନେଇ ଆଏଲା। ଆରେ ଦେଇଥିଲି ଖବର ନେଇ ଦେଲା ଉତ୍ତର, ଦେଇଥିଲି ଖବର ନେଇ ଦେଲା ଉତ୍ତର। ଏ ମତେ ଦିନ ଦାହାଡ଼େ ପଟି ମାରି ଦେଲା, ଏ ମତେ ଦିନ ଦାହାଡ଼େ ପଟି ମାରି ଦେଲା, ଦେଲା, ଦେଲା ଗୋ ରାଧା ନେଇ ଆଏଲା। ବାବରେ ପ୍ରକାଶ, ବୟସୀ ଫୁକି ଫୁକି, ବୟସୀ ଫୁକି ଫୁକି, ବୟସୀ ଫୁକି ଫୁକି, ବୟସୀ ଫୁକି ଫୁକି ଦିନ ସରିଗଲା, ବୟସୀ ଫୁକି ଫୁକି ଦିନ ସରିଗଲା ଗୋ ରାଧା ନେଇ ଆଏଲା। କଦମ ତଲେ ବସି ଦିନ ସରିଗଲା, ଦେଖ କଦମ ତଲେ ବସି ଦିନ ସରିଗଲା, ମୋର ମାଇ ନେଇ ଆଏଲା। ଦେଇଥିଲି ଖବର ନେଇ ଦେଲା ଉତ୍ତର, ଓହୋ ଦେଇଥିଲି ଖବର ନେଇ ଦେଲା ଉତ୍ତର। ଏ ମତେ ଦିନ ଦାହାଡ଼େ ପଟି ମାରି ଦେଲା, ମତେ ଦିନ ଦାହାଡ଼େ ପଟି ମାରି ଦେଲା, ଦେଲା, ଦେଲା। ବୟସୀ ଫୁକି ଫୁକି, ବୟସୀ ଫୁକି ଫୁକି, ବୟସୀ ଫୁକି ଫୁକି ଦିନ ସରିଗଲା, ବୟସୀ ଫୁକି ଫୁକି ଦିନ ସରିଗଲା ଗୋ ରାଧା ନେଇ ଆଏଲା। କଦମ ତଲେ ବସି ଦିନ ସରିଗଲା, ମୋ ରାଧା ନେଇ ଆଏଲା। ବାବୁରେ, ଏ ଦିନୁ ଦେଖିଦେଲି ରାଧା ଯବାନୀକେ, ମନେ ଲାଗୁছে ସେ ସରଳ ମଣିକେ। ଆଜ ଦିନୁ ଦେଖିଦେଲି ରାଧା ଯବାନୀକେ, ମନେ ଲାଗୁছে ସେ ସରଳ ମଣିକେ। ଝୁମରା ନାଇଁ ଲାଗେ ରାତି ସପନ ଦେଖେ ମୁଇଁ, ଓହୋ ଝୁମରା ନାଇଁ ଲାଗେ ରାତି ସପନ ଦେଖେ ମୁଇଁ। ଏ ରାଧା ଚେହେରା ତ ମତେ ଯାହା କଲା, ମାଇ ଚେହେରା ତ ମତେ ଯାହା କଲା, କଲା, କଲା। ବୟସୀ ଫୁକେ ଫୁକେ, ଯେନ୍ତା କରି ଡାକିଦେଲେ ବି ନାଇଁ ଶୁନସନ୍ ମାଇ ଘରେ। ହେଲେ କାଣା ହେଇଛି? ଏ ନୂଆ ପିରତି ମୋର ଭାଙ୍ଗିଦେଲା ଦଇବରେ, ଦଇବରେ, ଯୁବା ବୟସ ମୋର କାହା ଦେହ ସହିବରେ, ନୂଆ ପିରତି ମୋର ଭାଙ୍ଗିଗଲା। ଏ ବାବୁ, କାଣା ହେଇଛି ଆଜି ଜାଣିଛୁ? ଏ ନୂଆ ପିରତି ମୋର ଭାଙ୍ଗିଗଲା ଦଇବରେ, ଦଇବରେ, ଯୁବା ବୟସେ ମୋର କାହା ଦେହ ସହିବରେ, ନୂଆ ପିରତି ମୋର ଭାଙ୍ଗିଗଲା। ମତେ ଆଜି କେନ୍ତା ଲାଗୁଛି ଜାଣିଛୁ? ଏ ବାବୁ, ଏ ନୂଆ ପିରତି ମୋର ଭାଙ୍ଗିଗଲା, ଏ ନୂଆ ପିରତି ମୋର ଭାଙ୍ଗିଗଲା ଦଇବରେ, ଦଇବରେ, ଯୁବା ବୟସେ ମୋର କାହା ଦେହ ସହିବରେ, ନୂଆ ପିରତି ମୋର ଭାଙ୍ଗିଗଲା ଦଇବରେ, ନୂଆ ପିରତି ମୋର ଭାଙ୍ଗିଗଲା ଦଇବରେ, ଯୁବା ବୟସେ ମୋର କାହା ଦେହ ସହିବରେ, ନୂଆ ପିରତି ମୋର ଭାଙ୍ଗିଗଲା। ବାବୁରେ ମଠା, ଆଜି କେନ୍ତା ଲାଗୁছে ମତେ? ଆଜି ଭାରତ ଭୂମିରୁ ଛାଡି ଯାଉଛି ଜୀବ, ହେ ଆଜି ଭାରତ ଭୂମିରୁ ଛାଡି ଯାଉଛି ଜୀବ। ଏ ମୋର ଗୁଣମଣି ଛାଡି ଗଲେ ଲଗାଏ ଭାବ, ଏ ମୋର ଗୁଣମଣି ଛାଡି ଗଲେ ଲଗାଏ ଭାବ ଦଇବରେ, ଦଇବରେ, ନୂଆ ପିରତି ମୋର ଭାଙ୍ଗିଗଲା ଦଇବରେ, ଯୁବା ବୟସେ ମୋର କାହା ଦେହ ସହିବରେ, ନୂଆ ପିରତି ମୋର ଭାଙ୍ଗିଗଲା। ବାବରେ ମଠା, ଏନ୍ତା କି ଡାକଲେ ନାଇଁ ଶୁଣ ମାଇ ଘରେ। କାଣା ହେଇଛି? ଆଗୋ ଉଠ ରାଧେ ମୋର ଜୀବନ ଜୀବନ, ଏ ଉଠ ରାଧେ ମୋର ଜୀବନ ଜୀବନ, ରାଧେ ଉଠ ଧନ ମୋର ଉଠ ଧନ। ଆଗୋ ପ୍ରୀତି ଦେଇ ରଖ ମୋର ଜୀବନ, ଏ ଆସିଛେ ମୁଇଁ ନନ୍ଦର ନନ୍ଦନ, ରାଧେ ଉଠ ଧନ ମୋର ଉଠ ଧନ। ବାବରେ ମଠା, ଏ ଉଠ ରାଧେ ମୋର ଜୀବନ ଜୀବନ, ଆଗୋ ଉଠ ରାଧେ ମୋର ଜୀବନ ଜୀବନ, ରାଧେ ଉଠ ଧନ ମୋର ଉଠ ଧନ। ଏ ପ୍ରୀତି ଦେଇ ରଖ ମୋର ଜୀବନ, ଆଗୋ ପ୍ରୀତି ଦେଇ ରଖ ମୋର ଜୀବନ, ରାଧେ ଉଠ ଧନ ମୋର ଉଠ ଧନ। ବାବରେ ମଠା, ଏ ଉଠ ଆଗୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ, କର ମତେ ଲାଡ଼ ଗେଲ। ହେ ଉଠ ଆଗୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ ଗାଧନ, କର ମତେ ଲାଡ଼ ଗେଲ। ହେ କୁଲେ ଧରି କର ଆଲିଙ୍ଗନ, ଆଗୋ କୁଲେ ଧରି ଦିଅ ଗୋ ଚୁମ୍ବନ, ରାଧେ ମେ ବାବୁ ମଠା আর କାଣା ହେଇଛି? ଉଠବାକୁ ପ୍ରେମ ହସିଲା, କେତେ କର ମାଜୁଲା, କେତେ କର ମାଜୁଲା। ହେ ଉଠବାକୁ ପ୍ରେମ ହସିଲା, କେତେ କର ମାଜୁଲା ମୋର ଧନ, କେତେ କର ମାଜୁଲା। ହେ ଆସିଛେ ମୁଇଁ ନନ୍ଦର ନନ୍ଦନ, ଆଗୋ ଆସିଛେ ମୁଇଁ ନନ୍ଦର ନନ୍ଦନ। ହେ ପ୍ରୀତି ଦେଇ ରଖ ମୋର ଜୀବନ, ରାଧେ ଉଠ ଧନ ମୋର ଉଠ ଧନ। ବାବୁରେ ମଠା ହେନ୍ତା ହେନ୍ତା ଡାକ୍ତର ଶୁଣ ମାଇ ଘରେ, ମାଇ ଘରେ ଉଠାବାକେ ପଡବା। କେତେ ଉଠାମା ଭାଇ କି? ରାଧେ ରାଧେ ରାଶେଶ୍ୱରୀ ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକୁ ଭାଙ୍ଗ ଗୋ କିଶୋରୀ।
ଓହରେ ଆର୍ କେତେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି ବା ମୋ ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ କାମ ଆତୁରେ ଡାକୁଛି ମୋ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, আর রাত্রে ଆସିବେ କି ପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କି ପରିବା, ରାତ୍ରେ ଆସିବେ କି ପରି।
ଆଗୋ ନାନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ସିନ୍ଧୁ ବାବୁ ଗୋ, ମୋର ଗେହ୍ଲା ଖୋଜିଲ ସ୍ୱର୍ଗ ଭୁବନ ଗୋ, ଖୋଜିଲ ସ୍ୱର୍ଗ ଭୁବନ ବା ଖୋଜିଲ ସ୍ୱର୍ଗ ଭୁବନ।
ଆଗୋ ନାନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋହରକୁ, ଆସିଛି ତବ ମନ୍ଦିର।
ଏ ନନୀ, ଉଠ ତ ଲୋ, ଉଠ ତ। କେନ ଚୋର ମାନେ ଆସିକି କବାଟକେ ଠକ ଠକ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍। ଉଠ ଚୋର ଟିକେ ତାଙ୍କର ନାଙ୍ଗା ପ୍ରତ୍ୟେକ ହେବ। ଯେତେ ଉଠାଇଲେ ବି ଉଠା, ଦେଖ ତ ହାଇ ଖାଇ କରି ଶିବଟା ଜାଣିଛ ଯେ। ଏ ନନୀ ମସୁରୁ ବନି ଘାଏ ଉଠ ତରେ, আমার ঘর বুড়িয়াটে পানি। দুয়ার বন্ধে আমার কে গুটে ডাকুছে আমার বানিলা, এই শুনা নাই পারুছে মুই জানি। এ ননি মসুরু বনি ঘায়ে উঠতরে, আমার ঘর বুড়িয়াতে পানি। এ ননি মসুরু বনি ঘায়ে উঠতরে, আমার ঘর বুড়িয়াতে পানি।
ବନ୍ଦେ আমার কে ଗୁଟେ ଡାକୁଛେ, ଶୁନା ନାଇଁ ପାରୁଛେ ମୁଇଁ ଜାନି। ଦୁଆର ବନେ আমার কে ଗୁଟେ ଡାକୁଛେ ମୋର ବନିଲା, ଶୁନା ନାଇଁ ପାରୁଛେ ମୁଇଁ ଜାନି। ଏ ନନି ମରସୁରୁ ମୁନି গায়ে উঠতরে, আমার ঘর বুড়ি আঠে পানি। এ নি উঠতরে উঠতরে। আর ইনি সারাতি কেড়ে বিপত্তি, আজি ঘরে নাই নমর পতি। ইনি সারাতি কেড়ে বিপত্তি মর মনিলা, আজি ঘরে নাই নমর পতি। চিনা ছকা দেখি তলপত দেখি দেখ তো চোর নুরে অন্ধার রাতি। ইনি সারাতি কেড়ে বিপত্তি, আজি ঘরে নাই নমর পতি। চিনা ছকা আতি সজবত দেখি দেখ তো চোর নুরে অন্ধার রাতি। যদি মোর মুরুদ ঘরে তিতাজি তোর কলজা করি দে পানি। যদি মোর মুরুদ ঘরে তিতাজি তোর কলজা করি দে পানি। এ ননি মর্তুর বনি গায়ে উঠতরে, আমার ঘর বুড়ি আঠে পানি। কায় বুঝি করছে রে দৈব বিধাতা, দেখো তো রাতি ঝি ঝি করছে, যাকে ডাকলে ବି কে নাই শুনবার কে।
କାଁ କରା ରେ ମା? ହଁ।
আর কাউর কা নাই মুলত রাহা নাই, দেখ তো শিকারি মেলুছে রাতি। কাউর কা নাই মুলত রাহা নাই, দেখ তো শিকারি মেলুছে রাতি। আর ଟଙ୍କା ସୁନା ନେଲେ ଚୋରି ଯିବା ବନି, ଆମର ଇଜତଟା ବଡ ସମ୍ପତ୍ତି। କାଉର କାହା ନାଇଁ ମୁଲତ ରାହା ନାଇଁ ମୋର ବନିଲା, আর কাউর কাহা নাই ମୁଲତ ରାହା ନାଇଁ, দেখ তো শিকারি মেলুছে রাতি। ଟଙ୍କା ସୁନା ନେଲେ ଚୋରି ଯିବା ବନି, ଆମର ଇଜତଟା ବଡ ସମ୍ପତ୍ତି। ଅଖିଲ ଜାଲ ବୋଲେ ଥରେ ଇଜତ ଦେଲେ, ଅଖିଲ ଜାଲ ବୋଲେ ଥରେ ଇଜତ ଦେଲେ, আর ଥରେ ପାମା ବନି।
ଆରେ
ଏ
ଥରେ ଥରେ।
ବୁଲିନି ଆଖି ପାଣି। ଏ ଉଠ ତ ଉଠ ତ, ଉଠ ତ ଉଠ ତ।
আর କାଣା ରେ ମା, ପରଜା ପହଞ୍ଚି ପଡୁଛେ।
କେନ ଚୋର ମାନେ ଆସିକରି ଆମର କବାଟକେ ଠକ୍ ଠକ୍ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍ ଲୋ।
କାଁ ହେଲା?
କାଁ ବୋଲୁଛ? ଏକା ଏକା ଶୋଇବାରଟା ଜାଣିଛ? ଦେଖ ତ, ଚୋର ମାନେ ଆସିକରି ମତେ କେତେ ହଇରାଣ କରିଦେଲେ।
ମୁଁ
କହିଲେ ଆମର ସିଂହଦ୍ୱାରେ ଅଛନ୍।
ଚିନ୍ତା
ମାଇ ଗୋ, ଆଗୋ ମାଇ।
ଦେଖୁଛ, ଯତ ତକ ନାଗା ଟିକେ ପଚରେ ଆବାହନ କେନ ଆସିଛନ୍ ଯେ।
ଯେ ନା ଗୋ ପିଲାମାନେ।
ଆଗା ଟୁକେଲ ମାନେ
ଏ ବାବୁ, ମତେ ଟୁକା ବୋଲି ଡାକୁଛନ୍ ଲୋ।
କାଁ ବୋଲିଲ? ତମକୁ କାଁ ସେ ବୋଲବେ, ପିଲା ବୋଲବେ କାଁ?
ଯେ ନା ଗୋ, କେନ ଆଇଛୁ?
କେନୁ ଆଇଛୁ?
ହଁ, ତମ ନାଁ କାଣା ଅଛି?
ବୁହା ନାଗା କଥା କହୁଛୁ?
ହେ,
କାହାକେ ପଚରୁଛୁ? ହାରା ପଚରୁଛୁ କି ଇଆଡ଼େ ପଚରୁଛୁ?
ଇଆଡ଼େ ପଚରୁଛି।
ଓହୋ, ହେନ୍ତା ବୁଝୁ।
ହଁ।
ପିଲା ନାଗା ବୁଝ।
ହେ।
ପିଲା ନା ହଉଛେ ମାନସ।
ଆଉ ତୁମ ନା?
ମୋ ନା ହଉଛେ ବାବା। ବାବା ବୋଲେ ନାଇଁ ବୁଝଲୁ? ମଠ ଗୋ।
ହେ ବାବୁ।
କାଁ ବୋଲିଲ?
ଲୋ, ସେ ମାନସ ସେ ମଠ ଆଇଛନ୍ ଲୋ।
ମାନସ ମଠ ଆଇଛ? ନନିଲ, ମାନସ আর ମଠ ବୋଲେ ହେ ନାଇଁ ପାରେ। ଗୋଟେ କଥାରେ ବୋଲି
କାଣା ଲୋ?
ନନିଲ, ତମର ଦାଦା ଯେନ୍ ଦିନ ଘରେ ନାଇଁ ଥିସନ୍, ଇ ଗୋପପୁରର ଇଚ୍ଛା ମାନେ ବହୁତ ବାହାନା ବନେଇକରି ଆସନ୍।
ହଁ। ହେ।
ଟିକେ ଭୁତେ ସୁତେ ପଚରାମା ନେଇ କା ଆମେ କେନ୍ତା ହିସାବରେ ପଚରାମା?
ହଁ। ହେ।
ସେଇ ନଚନିଆ ପରମ୍ପରା କ ଖ ଗ ଆଉ ଘ ଚାରିଟା ଅକ୍ଷର ଆସୁଥିବା, ଚାରି ଧାଡ଼ି ଗୀତ ଆସୁଥିବା ଆର୍ ପଚରାମା।
ହ୍ୟାଲୋ।
ସର୍ବପ୍ରଥମରେ କେନ୍ ଅକ୍ଷର ଆସବା ଲୋ?
କୋ ଆଇବା ଲୋ?
କ ଆସବା।
ହଁ।
ଆରେ କହ ରସିକ ନାଗର, ପରିଚୟ ମାଗବା ନାଇଁ କା? ଟିକେ ଭୁତେ ଟିକେ ପଚରାମା।
ହେ। ହ୍ୟାଲୋ।
ନାଲେ ନାଇଁ କହ।
ହଁ।
ଆରେ କହ ରସିକ ନାଗର, ଆର୍ କେଉଁ ଦେଶେ ଘର ତୋର, କହ ତୁ କର କୁମର, କହ ରସିକ ନାଗର। ଆରେ କହ ରସିକ ନାଗର, କହ ରସିକ ନାଗର, କେଉଁ ଦେଶେ ଘର ତୋର, କହ ତୁ କର କୁମର, କହ କହ ଆରେ କହ ରସିକ ନାଗର। ନନିଲା କ ଗଲା, ତାରପର କେବେ ଅକ୍ଷର ଆସବା?
ଲୋ। କୋ ଆଇବା ଲୋ?
ଖ ଆସବା।
ହେ।
আর ক্ষীর নীর পরিষতে কতিছি দহে ভকতে। ক্ষীর নীর পরিষতে কতিছি দহে ভকতে। খাই বুড় ତିଆର ତ ପରିଚୟ ଦେଲେ ତୋର, କହ ରସିକ ନାଗର। ଖାଇ ବୁড় ତିଆର ତ ପରିଚୟ ଦେଲେ ତୋର, କହ আর କହ আর କହ ରସିକ ନାଗର।
କେନ ଅକ୍ଷର ଆସିବା?
ହେନ୍ତା ଗୋ।
ଗ ଆସିବା।
ଆସିଲ।
ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗୋପତା ଆସିବ ବୋଲି କହ ତୋର କୁମର, କହ ରସିକ ନଗର। ଆର୍ ଗୋପତା ଆସିବ ବୋଲି କହ ତୋର କୁମର, କହ କହ ଆର୍ କହ ରସିକ ନଗର। ନନିଲା, କ ଗଲା, ଖ ବି ଗଲା, ଗ ବି ଗଲା, ତାରପର କେନ ଅକ୍ଷର ଆସିବା? ଘ ଆସିବା। ଘାରି ହେଉଛେ ମୋର ମନ, କାଳେ ଦେବି ପ୍ରୀତି ଦାନ। ଘାରି ହେଉଛେ ମୋର ମନ, କାଳେ ଦେବି ପ୍ରୀତି ଦାନ। আর ଘଷି ଦେବି ଗାଲେ କଳା, ନଦେଲେ ଅଛି ଉତ୍ତର, କହ ରସିକ ନଗର। আর ଘଷି ଦେବି ଗାଲେ କଳା, ନଦେଲେ ଅଛି ଉତ୍ତର, କହ আর କହ ରସିକ ନଗର। ମାଗୋ, ଯେତେ ଭର୍ତ୍ତି ସତେ ପଚରା ନାଇଁ କହିବାର କେ।
ପୁରା କାଲୁଆଟା।
ଗୋଟେ କଥା ଲବନି, ଆମ କୂଳ ଭୁଆସୁଣୀ ମାତ୍ର ଓଢ଼ଣୀ ରାନ୍ଧି ଖସି ଗଲେ ଇଜ୍ଜତ ବହୁତ ପଳେଇ ଯାଏ। ନାନୀଲ, ହେଥିଲାଗି ମୁଇଁ ଏନ୍ତା ସବୁବେଳେ ଓଢ଼ଣା ଦେଇଥିସି ବନି। ହଁ, ତମେ ବି ହେନ୍ତା କରବ ତମର ଶାଶୁ ଘରକେ ଖଟି ଗଲେ।
ନା ଗୋ, ପିଲାମାନେ ଠିକ ପକେଇଛେ ଗୋ।
ହଁ ନାନୀଲ, ଗୋଟେ କଥା ଲୋ, ଦେଖ ତ ଯେତେ କେତେ ଗାଲୁଆ ହଉଛନ୍ ଯେ କେନ୍ତା କର୍ମା ବନି?
ତୋର।
ନାଇଁ ଛାଡୁ।
ନାଇଁ ଛାଡୁ। ନାନୀଲ, ଆଙ୍ଗୁଠି ନାଇଁ ପକା କଲେ ଘି କେବେ ନାଇଁ ବାହାରେ। আর ନିଦ୍ରାରୁ ଉଠିଲେ ରାଧିକାରାଣୀ ବୋଧେ କହୁଛନ୍ତି କର୍କଶବାଣୀ। আর ନିଦ୍ରାରୁ ଉଠିଲେ ରାଧିକାରାଣୀ ବୋଧେ କହୁଛନ୍ତି କର୍କଶବାଣୀ। ଆରେ ଦୁରାଚାର ଚୋର ତସ୍କର, ଆଜି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶ ଘରତି କାହାର କୁମର, କେଉଁ ଦେଶ ଘରତି କାହାର କୁମର। ଲମ୍ପଟରେ କହି ମୋର ପୁରୁଷ ଅନ୍ତର।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଳି। ଏ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ, ଏ ତମର ପ୍ରେମ ପ୍ରୀତି ପାଇଁ ଗୋ ଆରେ ଆସିଅଛି ଧାଇଁ।
କବାଟ ଖୋଲି ଚାନ୍ଦ ମୁଳି, ଦିଅ ତୋର କବାଟ ଖୋଲି। ଆସିଅଛି ବନମାଳୀ ଗୋ ସଜନୀ, ଆସିଅଛି ବନମାଳୀ।
ନନିଲା, ଦେଖ ତ କୃଷ୍ଣ ବୋଲି ପରିଚୟ ଦଉଛନ୍।
ହ୍ୟାଲୋ।
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ଗୋଟେ କଥାରେ ପଚାରିଲେ କହିପାରିବେ କା? ପଚର ତ।
ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ମୋର ଭାବିରେ କଥାରେ ପଚାର ଦେ।
ଆହା, ହେନ୍ତା କା?
ଅଚିନ୍ତା ଛାଡ଼ବ,
ଆଉ ଯଦି କହିପାରବ ବୋଲେ ଗୋ ଆମେ ବିଶ୍ୱାସ କରମୁ।
ଅଚିନ୍ତା ଛାଡ଼ବ ଯେ, ଅଚିନ୍ତା ଛାଡ଼ବ। ତମର ବହୁକେ କହିଦେବ ଯେ ଅଚିନ୍ତା ଛାଡ଼ବେ।
କାଁ ବୋଇଲେ?
ହ୍ୟାଲୋ, ସେମାନେ ଗୋଟେ ନାଇଁ, ଯୋଡ଼େ ନାଇଁ, ତିନିଟା ନାଇଁ, ଅଚିନ୍ତା ଛାଡ଼ ବୋଲ।
ଅଚିନ୍ତା ଛାଡ଼ ବୋଲିଛନ୍।
ହ୍ୟାଲୋ।
ପଚରେ ଦେଖମା ନେକା।
ହଁ, ହ୍ୟାଲୋ।
ଧନ ମାଲିରେ ସୁନା ଥାଲିରେ, ଧନ ମାଲି ରେ ସୁନା ଥାଲିରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ନନିଲ, ଧନ ମାଲିରେ ସୁନା ଥାଲିରେ, ଧନ ମାଲିରେ ସୁନା ଥାଲିରେ, ଧନ ମାଲିରେ ସୁନା ଥାଲିରେ, ଧନ ମାଲିରେ ସୁନା ଥାଲିରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ନାଇଁ କର ଗୋପତ ମତେ କହ ସତ ସତ, ନାଇଁ କର ଗୋପତ ମତେ କହ ସତ ସତ, କାଲ ପାରି ଧନ ଯିବି ନ। କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। କେନ୍ତା ଉତ୍ପାତ ନାଇଁ ହେବ ଗୋ? ଏ ନାନୀ, ଦିନେ କାଁ ହେଇଥିଲା ଜାଣିଛ?
ହଁ, କାଁ ହେଇଥିଲା ଲୋ?
କୃଷ୍ଣଚନ୍ଦ୍ର ଭଗବାନ ଆର୍ ଇନ୍ଦ୍ର ରାଜା ଦୁହେଁ ଯାକ ଦିନେ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ଦିନେ ବିବାଦ ହେଲେ।
ହ୍ୟାଲୋ। ହଁ, ସତେ ହ୍ୟାଲୋ।
ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ କହିଲା, ଭରସା କରଇ ଗୋପପୁରକେ ଫଟେଇ ଦେବି ବୋଇଲା। ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ କହିଲା, ଭରସା କରଇ ଗୋପପୁରକେ ଫଟେଇ ଦେବି ବୋଇଲା। আর হাতে থেকে ধরিছিল ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲା ଗୋପ ଭୁବନ। ହାତେ ଟେକି ଧରିଥିଲା ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲା ଗୋପ ଭୁବନ। আর ପଦେ আমার କଥା ଦେଖୁନ, କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ।
ଗୋପପୁରକେ ଉହଲେ ଦେବା ଲାଗି ଚେଷ୍ଟା କରୁଥିଲେ ଇନ୍ଦ୍ର ରାଜା। ଆର ପ୍ରବଳ ବର୍ଷା ବି କଲେ। ପ୍ରବଳ ବର୍ଷା ଯେନ୍ କଲେ, କେତେ ଦିନ ବର୍ଷା କରିଥିଲେ ଜାଣିଛ?
କେତେ ଦିନ?
7 ଦିନ 7 ରାତି ପ୍ରବଳ ବର୍ଷା କଲେ ଇନ୍ଦ୍ର ରାଜା।
ଆଚ୍ଛା।
ହେଲେ ଗୋଟେ କଥା ବନି, ଗୋଟେ ଦିନ କି ଗୋଟେ ରାତ ଯଦି ପ୍ରବଳ ବର୍ଷା ହେଇଗଲା ବୋଇଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି। ହେଲେ ଇନ୍ଦ୍ର ଯେନ୍ 7 ଦିନ 7 ରାତି ପ୍ରବଳ ବର୍ଷା କରିଥିଲେ, ସେହି ବର୍ଷା ଜଳ ସବୁ କାହିଁ ଗଲା ଯେ ଯମୁନା ବଢି ନା ହେଲା କି ଗୋପପୁର ନାହିଁ ବି ଉହଲିଲା। ସେହି ବର୍ଷା ଜଳ ସବୁ କାହିଁ ଗଲା ବୋଲି ମତେ ବଡ ସନ୍ଦେହ ଲାଗୁଛି।
ମତେ ବି।
ପଚା ମା, 7 ଦିନ 7 ରାତ ବର୍ଷା ହେଲା ନନ୍ଦର ବଲା। ଏତେ ଏତେ ପାଏର କିନାରେ ଗଲା ଯେ ଯମୁନା ବଢି ନା ହେଲା। 7 ଦିନ 7 ରାତ ବର୍ଷା ହେଲା ନନ୍ଦର ବଲା। ଏତେ ଏତେ ପାଏର କିନାରେ ଗଲା ଯେ ଯମୁନା ବଢି ନା ହେଲା। ଏତେ ଏତେ ପାଏର କିନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। ବାବୁ, ଇରେ ତମକୁ ମୋର ପ୍ରଶ୍ନ ରହିଲା, ସେ ପାଣି କାହିଁ ଗଲା ମତେ କହ ନନ୍ଦର ବଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ବଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ବଲା। କହ କହେ ବିଧି କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ନନିଲା, ଆମେ ଯେନ୍ ପ୍ରଶ୍ନ ପଚାରିଛୁ, ଆମର ପ୍ରଶ୍ନର ଉତ୍ତର ଦେଇଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା ଲୋ।
ଆଗ ଯେନ୍ ହେ ପଟାରେ ଲୋକେ ହେ ପାନି ପଟା
ବାବରେ ମଠା, ତାହେଲେ କହିଦେଲା ବିଶ୍ୱାସ କରିବେ।
ଆରେ ହଟା ତୁଇ ନା କହବା ଯୋ ହଟା ହେ ଆମର ଚତନ ସବୁ ଯାକ ପିଇ ଦେଲା ବୋଲছে ତୁଇ।
হ্যাঁ, ଚେତନ ତ ଭୁକା ବହୁତ ଶୋଷଣଟା ବିଚରା, କାଁ କର୍ମା ନି ପକଡ଼ିଗଲା ଖାଇଯାଇସି ରାତିରେ।
ହଁ, ଦେଖୁଛୁ ତତେ ଦଉଛେ ଗାଳିରେ। ହଁ, କାହିଁକି?
ତେନେ କାଣା ହେଇଛି? ଆଗୋ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ବାବରେ ମଠା, ଏ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଗୋ ମତେ କରିନେ ଗା ତୋର ରଜା, ଏ ମତେ କରିନେ ଗା ତୋର ରଜା।
ଓହୋ।
ଏ ତୋର କଲି କଥା ଲାଗେ ସୁର ତାରେ, ମୁଇଁ ତୋର ଛାତିର କଲଜା।
ରାତି ପୁରା ଭରସା
ଏ ତୋର କଲି କଥା ଲାଗେ ସୁର ତାରେ, ତୁଇ ମୋର ଏ ଧନ, ତୁଇ ମୋର ଛାତିର କଲଜା।
ବୁଆ
ବାବରେ ମଠା, ଏ ଗଜମନି ମୋର ଗେହ୍ଲେଇ ରାନୀ ରେ, ଏ ଗଜମନି ମୋର ଗେହ୍ଲେଇ ରାନୀ ରେ, ମତେ କରିନେ ଗା ତୋର ରଜା, ମତେ କରିନେ ଗା ରଜା। ଏ ତୋର କଲି କଥା ଲାଗେ ସୁର ଧନ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁର ତାମରି, ତୁଇ ମୋର ଏ ଧନ, ତୁଇ ମୋର ଏ ରାନୀ, ତୁଇ ମୋର ଛାତିର କଲଜା।
ଏ ତ୍ରେତୟା ଯୁଗର ବୀର ସେ ଅଗସ୍ତ୍ୟ ମୁନି ବର, ସେ ଅଗସ୍ତ୍ୟ ମୁନି ବର। ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ, ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଁ ହଁ ହଁ
ଏ ତ୍ରେତୟା ଯୁଗର ଅଗସ୍ତ୍ୟ ଋଷି କାଁ କରିଥିଲେ? ଦିନେ ସୀତା ମାତା ତାଙ୍କୁ ଅନ୍ନ ଖାଇବା ଲାଗି ଡାକିଥିଲେ ତାଙ୍କର ଘରକେ।
ହଁ ହଁ।
ତ ତେଣୁ କାଣା ହେଇଛି ଜାଣିଛ ମାଇଁ?
କାଁ ହେଲା ଗୋ?
ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ, 21 ଦିନ ତକ ଅନ୍ନ ଖାଇଥିଲେ।
ହଁ ହଁ। ଖାଇଥିଲେ।
ଏଟା କିଏ ପରସିଥିଲେ?
କିଏ ପରସିଥିଲେ?
ଆରେ ସୀତା ଦେଇଥିଲେ ଲାଗଲା ମଜାରେ, ସେଟା ସୀତା ଦେଇଥିଲେ ଲାଗଲା ମଜା। ଏ ତ କହନି କଥା ଲାଗେ ତୋର ତାକର ତୁଇ ମୋର ଛାତି କଲଜା। ଏ ତୋ କହନି କଥା ଲାଗେ ତୋର ତାକର ତୁଇ ମୋର, ଏ ରାଣୀ ତୁଇ ମୋର ଛାତି କଲଜା। ବାବୁରେ, ଯେତେବେଳେ 21 21 ଦିନ ତ ଖାଇବାକେ ଦେଲେ ଅଗସ୍ତ୍ୟ ଋଷିଙ୍କୁ, ଯେତେବେଳେ ପେଟ ନେଇ ପୁରେଇ ପାରିଲେ, ଅଗସ୍ତ୍ୟ ଋଷି କାଁ ବୋଇଲେ, ଏ ବାବୁ, ମତେ ପାଣି ଗ୍ଲାସଟେ ଦିଅ ଯେ ମା, ମୋର ଆତ୍ମା ତୃପ୍ତି ହେବା, ମୋର ଆତ୍ମା ଶାନ୍ତି ହେବା ବୋଇଲେ।
ପେଟଟା ଫୁଲେଇ ଦେଇଥିଲେ ବାବୁ।
ତେଣୁକରି ସୀତା ମାତା କାଣା ଚିନ୍ତା କଲେ, ଯାହାକେ ମୁଁ 21 21 ଦିନ ତକ ମୋର ହାତେ ପରସିଛେ, ଖାଇବାକେ ଦେଇଛେ, ତାର ପେଟ ନେଇ ପୁରେଇ ପାରିଲି, ଆର୍ ପାଣି ଗ୍ଲାସେ ତାର ପେଟ ପୁରି ଯିବା କାଁ ବୋଇଲେ। ଆର୍ ତେଣୁକରି କାଣା ହେଲା, ଦିନେ କୃଷ୍ଣ ଏବଂ ଇନ୍ଦ୍ରଙ୍କ ଭିତରେ କଳି କଜିଆ ହବା, କଳି ଗଣ୍ଡଗୋଳ ହବା। ତେଣୁକରି କାଣା ହେଇଛେ, ଅଗସ୍ତ୍ୟ ଋଷି ଏଇ ଜନ୍ମରେ ଏଇଟା ନାଇଁ ହେଇପାରେ, ଏଇ ଭିତରେ ନାଇଁ ହେଇପାରେ, ଏଇଟା କେନ ହେବା ଜାଣିଛୁ ବାବୁରେ? ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କ ଭିତରେ କଳି କଜିଆ ହବା, ସେ ସମୟରେ 7 ଦିନ 7 ରାତି ବର୍ଷା ହବା, ଆର୍ ସେ ସବୁ ଜଳ ଯଦି ତମେ ପିଇବ ବୋଲିଥିଲେ। ତ ତେଣୁକରି କାଣା ହେଇଛେ, 7 ରାତି 7 ଦିନ, 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ଆଗ ସେହି ଜଳ ସବୁ ଯେଉଁ ଆଡ଼େ ଗଲା, ଆଗ ସେହି ଜଳ ସବୁ ଯେଉଁ ଆଡ଼େ ଗଲା। ଏ ସେ ଜଳର କଥା କହିଲେ ମଜାରେ, ସେ ଜଳର କଥା କହିଲେ ମଜା। ଏ ସେ କହନି କଥା ଲାଗେ ସୁର ଲାଗେ ତୁଇ ମୋର ଛାତି କଲଜା। ଏ ତୁ କହନି କଥା ଲାଗେ ସୁର ଧନ ତୁଇ ମୋର, ଏ ରାଣୀ ତୁଇ ମୋର, ଏ ଧନ ତୁଇ ମୋର ଛାତି କଲଜା।
ନାଇଁ ହେଲା କି ଗୋପପୁର ବି ନାଇଁ ହେଲା। ଆଗ 30 ସବୁ ଯଦି ଜଳ ପାନ କରିଥିଲେ ତ ତେଣିକି କାଣା ହେଇଛେ? ଆଗ 46 ପଟରେ ପ୍ରମାଣ ରହିଛି।
ହଁ।
ଏ ଧନ 46 ପଟରେ ପ୍ରମାଣ ରହିଛି।
ହଁ।
ଗୀତେ ଲେଖିଛେ ବିପିନ ମୋର ଦାଦା ଗୋ, ଏଇଟା ଲେଖିଛେ ବିପିନ ମୋର ଦାଦା ରେ। ଏ ତୋର କଥା ଲାଗେ ସୁର ତାରା, ତୁଇ ମୋର ଏ ରାନୀ, ତୁଇ ମୋର ଏ ଧନ, ତୁଇ ମୋର ଛାତିର ଗରଜା। আর ଜନମଣି ମୋର ଗେହ୍ଲେଇ ରାନୀ ଗୋ, ଏ ଜନମଣି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା, ଏ ମତେ କରିଦେ ଘାତ ରଜା। ତୋର କଥା ଲାଗେ ସୁର ତାରା ତୁଇ ମୋର ଏ ଧନ, ତୁଇ ମୋର ଛାତିର କଲଜା। ଏ ତୋର କଥା ଲାଗେ ସୁର ତାରା, ତୁଇ ମୋର ଏ ରାନୀ, ତୁଇ ମୋର ଛାତିର କଲଜା। ବାବୁରେ, ହେଲା କି ହେଲା? ମାଇ ଘରକେ ପଚରା ତ।
ଆଗୋ ମାଇ।
କାଁ ହେଲା ଗୋ?
ଏ ମାଇ ଯେ ପଚରେ କିନ ହେଲା କି ନି ଗୋ?
ହେବାରଟା ହେଲା ଯେ ତମକୁ ତା ବିଶ୍ୱାସ ନାଇଁ ଲାଗବାର ଗୋ, ଆମର ଧନ ତମେ ଫିରି ଯାଅ ନା।